ଆଜି ହେଉଛି ଚାରୋଟି। ଏ ଆସ ହରି, ମାଡ଼ି ଆସ, ମାଡ଼ି ଆସ। ଯିଏ ଆସିବ ଆସିବ, ଆଉ କେତେ ଅପେକ୍ଷା କରିବ? କଣ 17ଟା ପ୍ରୋଗ୍ରାମ ଯିବା, ଏଇଠି ରହିଯିବା। ଘଟଣାଟି ହେଉଛି, ଆଜି ହେଉଛି ଗୋଟେ ମହାପବିତ୍ର ଦିବସ। ଆଜି ଆମର ଭାରତବର୍ଷର 80 ଭାଗ ଲୋକ ଯେଉଁ ନିର୍ଭର କରନ୍ତି ଚାଷ, ଆଜି ଧାନ ଅନୁକୂଳ, ମୁଠି ଚାଉଳ ଅନୁକୂଳ। ଆଜି ହେଉଛି ସ୍ୱୟଂ ଜଗନ୍ନାଥଙ୍କର ବିଶ୍ୱ ରଥ ଆରମ୍ଭ ଦିବସ। ଆଜି ହେଉଛି ଦେବାଦେବୀମାନେ କ୍ଳାନ୍ତ ହେଇ ଶାସନ ବାହାର ଦାୟିତ୍ୱ ନେଇ ସୁର ଆକ୍ରାନ୍ତ ହେଇଥାନ୍ତି, ସେ ଆସିବେ ପୋଖରୀକି, ବୁଝିଲ କି?
ଆଜ୍ଞା
ହଁ, ପୋଖରୀକି ଆସିବେ ଟିକେ ଥଣ୍ଡା ଖାଇବା ପାଇଁ, ପବନ ଖାଇବା ପାଇଁ। ଆଜି ହେଉଛି ମହାନ କବି ଜୟଦେବଙ୍କର ଜୟନ୍ତୀ। ଚାରିଟା ମିଶ୍ରଣ ଆଜି ଏବଂ ରଥ କାଠ ଆଜିଠୁ ଆରମ୍ଭ ହେବ। ଏଇ ପବିତ୍ର ଦିନରେ ଆମେ ଯେଉଁମାନେ ଏଠି ଠିଆ ହେଇଛେ, ଗୋଟିଏ କଥା, ଏ ଅଞ୍ଚଳକୁ ଆମେ ନେତୃତ୍ୱ ଦେଇ ଆଇଲେଣି 50 ବର୍ଷରୁ ଉର୍ଦ୍ଧ୍ୱ। ଭୀମବାବୁ କୁଆଡ଼େ ଗଲ? ହଁ, ପୁରୁଣା ଲୋକ ଭୀମବାବୁ ଏଇଠିକି ଆସ, ମଝିକି ଆସ।
ଜୟ ମା ଲକ୍ଷ୍ମୀ।
ବରକୁଦା ଅଛି, ସବୁ ଯିବନି, ଆଉ ଡେରି କାହିଁ କରିବା? ଆରେ ହଳ ଭିତରେ ଆମର ଟିକେ ଇଏ ସମ୍ମାନିତ କରିଦିଅ ଯାହାକୁ ଯିଏ କରିବା କଥା।
5T ସଚିବ ବିକେ ପାଣ୍ଡିଆନ ଜିନ୍ଦାବାଦ, କ୍ୟାପ୍ଟେନ ମନ୍ମଥ ରାଉତରାୟ ଜିନ୍ଦାବାଦ, ସୁର ଭାଇ ଜିନ୍ଦାବାଦ, ବିଭୂତି ଭାଇ ଜିନ୍ଦାବାଦ, ଚିହ୍ନ ଜିନ୍ଦାବାଦ, ଜୟ ଜଗନ୍ନାଥ।